ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଛିଣ୍ଡା କ୍ଷୀରରୁ ତିଆରି ଗୋଟେ ବଢ଼ିଆ ଟେଷ୍ଟି ମିଠା ବନେଇକି ଦେଖେଇବି, ଯେଉଁଟାକି ଆପଣ ଝଟପଟ ଘରେ ତିଆରି କରିପାରିବେ ଆଉ ଏହା ପାଇଁ ଆମର କୌଣସି ଜିନିଷ ବାହାରୁ ମଧ୍ୟ କିଣିବା ପାଇଁ ପଡ଼ିବନି। ଦେଖନ୍ତୁ, ତାହେଲେ ଏଇ ରେସିପିଟି ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଏମିତି ଆପଣ ସାଙ୍ଗେ ସାଙ୍ଗେ ମିଠା ତିଆରି କରିକି ତାଙ୍କୁ ସର୍ଭ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ତ ମୁଁ ଏଇଠି କ'ଣ କରୁଛି, ମୁଁ ଏଇଠି କ୍ଷୀର ବସେଇ ନେଇଛି, ଯେଉଁଟାକି ଆମର ଟିକେ ଖଟା ହେଇଯାଇଥିଲା, 2-3 ଦିନ ଫ୍ରିଜ୍ ରହିଯାଇଥିଲା ସେ କ୍ଷୀର, ସେଥିପାଇଁ ସେ ଆମର ଛିଣ୍ଡିଗଲା। ଆମେ କ'ଣ କରନ୍ତି, ସାଧାରଣତଃ କ୍ଷୀର ଛିଣ୍ଡିଗଲେ ତାକୁ ଛେନା କରିକି ଖାଇଦିଅନ୍ତି କିମ୍ବା ତରକାରୀ କରିକି ଖାଆନ୍ତି। ଆପଣ ଥରେ ଏମିତି ମିଠା ପ୍ରସ୍ତୁତ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର କ୍ଷୀର ଛିଣ୍ଡିଗଲା, ତଥାପି ମୁଁ ଏଇଠି ଟିକେ ଲେମ୍ବୁ ରସ ପକାଇ ଦେଉଛି, ଯାହାଫଳରେ କି ଆମର ଛେନାଟା ପରଫେକ୍ଟଲି ବନିବ। ତାପରେ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଯେଉଁ କ୍ଷୀରରୁ ଛେନା ବାହାର କରିଥିଲି, ତାକୁ ଭଲ ଭାବରେ ଛାଣି ନେଇଛି। ଏବେ ପ୍ୟାନ୍ ଗରମ କରି ତାକୁ ମୁଁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଟିକେ ପାଣି ଛାଡ଼ିଦେଲାଣି। ଏବେ କ'ଣ କରିବା, ଆମର ଟେଷ୍ଟ ଅନୁସାରେ ଆମେ ଏଇଠି ଏବେ ଚିନି ପକାଇବା। ଆପଣ ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରନ୍ତି। ଏଇ ରେସିପିଟି ଜଷ୍ଟ 5-10 ମିନିଟ୍ରେ ତିଆରିକି ରେଡ଼ି ହେଇଯିବ। ଦେଖନ୍ତୁ, ଜଷ୍ଟ ଆମର ଚିନି ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା, ଟିକେ ମିଲ୍କ ପାଉଡ଼ର ସେଥିରେ ପକାଇବା ବାଇଣ୍ଡିଂ ପାଇଁ। ଏଇଠି ମୁଁ 1 ଚାମଚ ମିଲ୍କ ପାଉଡ଼ର ପକାଇଛି, କିନ୍ତୁ ମୋତେ ଟିକେ ସେଇଟା ପତଳା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ମିଲ୍କ ପାଉଡ଼ର ସେଥିରେ ଆଡ଼୍ କରୁଛି। ଆଉ ତାକୁ ଜଷ୍ଟ ଆଉ 1 ମିନିଟ୍ ତାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ବେଶୀ ଫ୍ରାଏ କଲେ ଆମର ଛେନା ହାର୍ଡ଼ ହେଇଯିବ, ରବଡ଼ ଭଳିଆ ଲାଗିବ। ଦେଖନ୍ତୁ, ଏଥିରେ ଆମେ ଗ୍ୟାସ୍ ଅଫ୍ କରିଦେବା ଏବେ ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର ଛେନା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି ଆଉ ତାକୁ ଗରମ ଗରମ ହିଁ ଆମେ ତାକୁ ସେଟ୍ କରିଦେବା, ଯାହାଫଳରେ କି ଆମେ କାଟିଲା ବେଳେ ତା ସେଇଟା ପିସ୍ ପିସ୍ ହେଇକରି ବାହାରିବ। ଏଇଟା ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇକି ତାକୁ ଗୋଟେ ଚାରିକୋଣିଆ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ତାକୁ ଲଡ଼ୁ ଆକାରର ବି ବନେଇ ପାରନ୍ତି। ଏଠି ଚାରିକୋଣିଆ ସେପ୍ ଦେଇଦେଉଛି। ତା ଉପରେ ମୁଁ କିଛି ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଯାହା ଥିବ, ଆପଣ ତା ଉପରେ ପକାଇକି ତାକୁ ଭଲ ଭାବରେ ପ୍ରେସ୍ କରିନେବେ। ଦେଖନ୍ତୁ, ଆମର ଏଇଟା ଏବେ ଚାରିକୋଟିଆ ଭାବରେ ମୁଁ ତାକୁ ପ୍ରେସ୍ କରିନେଇଛି। ଏବେ ଟିକେ ମୁଁ ଡ୍ରାଏ ନଟ୍ସ ଯାହା ଥିଲା ପାଖରେ, ତାକୁ ଏବେ କାଟିକି ତାପରେ ପକାଇ ଦେଇକି ତା ଭଲ ଭଲ ଭାବରେ ତାକୁ ପ୍ରେସ୍ କରିଦେବା, ଯେମିତିକି ଆମର ମିଠା ଭିତରକୁ ଆମର ଡ୍ରାଏ ନଟ୍ସ ଗୁଡ଼ାକ ଅଧା ଅଧା ପଶିଯିବ, ଯାହାଫଳରେ କି ଆମର ମିଠାରୁ ଡ୍ରାଏ ନଟ୍ସ ଗୁଡ଼ାକ ବାହାରକୁ ବାହାରି ପାରିବନି। ଏଇଠି ଭଲ ଭାବରେ ତାକୁ ମୁଁ ପ୍ରେସ୍ କରିଦେଉଛି ଏବେ ଆଉ ତାକୁ 15-20 ମିନିଟ୍ ଆମେ ଫ୍ରିଜ୍ରେ ରଖିଦେବା ଥଣ୍ଡା କରିବା ପାଇଁ। ତାପରେ ରେଡ଼ି ହେଇଯିବ ଆମର ମିଠା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।